ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। କାଲି ଆଉ ପାର୍ଟି ସାଟି ହେଇକି ରାତିରେ ବହୁତ ଲେଟ୍ ହେଇଗଲା, ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି, ବହୁତ ଗହଳି ଥିଲା ତ ଆଉ ଆପଣମାନଙ୍କ ସହିତ ବି କଥା ହେଇପାରିଲିନି। ତ ଆପଣମାନେ କେମିତି କ'ଣ ଏନ୍ଜୟ କଲେ କାଲିର ଭିଡ଼ିଓ, ମୋତେ କମେଣ୍ଟ କରି ଜଣାଇବେ। ବାକି ରହିଲା ଆଜି କ'ଣ କ'ଣ ହେଉଛି, ଆଜି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗେ ଟିକେ ଚାଟା ହେଇଯିବ, ଚାଟା ପିଆ ପିଇ କରିସାରିଲା ପରେ ବାକି ଆଉ ସବୁ କାମ ହେବ। ତ ଚାଲନ୍ତୁ ଦେଖିବା। ଏଠି ବସେଇ ଦେଇଛନ୍ତି କ୍ଷୀର ଚା ପାଇଁ, ଆଉ ଏଇଟା ମୁଁ ଡୁଗୁ ପାଇଁ ଖାଇବା ବନଉଛି। ତ ତାକୁ ଖୁଆଇ ଦେଇକି ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ମୁଁ। ହିରୋ ହିରୋଇନଙ୍କ କପ୍। କେତେ ବଢ଼ିଆ ହେଇଛି।
ତ ଏଠି ଫ୍ରେଣ୍ଡସ୍, ମୁଁ ଲିତୁ ପାଇଁ ଆଉ ଆଙ୍କ ପାଇଁ, ମାନେ ହଜବେଣ୍ଡଙ୍କ ପାଇଁ ଗରମ ପାଣି କରିଦେଇଥିଲି। ଆଉ ସେ ଦୁଇ ଜଣ ଗରମ ପାଣି ସକାଳୁ ହିଁ ପିଅନ୍ତି। ତ ତାକୁ ଗରମ ପାଣିଟା ମୁଁ ଦେଇଦେଲା ପରେ ବାକି ଚାଟା ବନିଆ ହେଇଛି, ଚାଟା ମୁଁ ପିଇବି ଆଉ ବାକି ତାପରେ ଡୁଗୁ ଖୁଆଇଦେବି। ତ ଚାଲନ୍ତୁ ଦେଖନ୍ତୁ ଆପଣ ଭିଡ଼ିଓ। ଆଉ ଏଠି ଆମର ଚା ରେଡ଼ି, ବିସ୍କେଟ୍ ବି ରେଡ଼ି। ତ ଚା ବିସ୍କେଟ୍ ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି।
ଆକ୍ଚୁଆଲି ମୁଁ ଯେଉଁ ଆଣିଥିଲି ନା ଯେଉଁ ଶୁଖୁଆଟା, ତ ଆପଣ ଦେଖିପାରୁଥିବେ ସେ ଏବେ କେତେ ଦିନ ଯାହାହେଲେ ବି 10-15 ଦିନ ହେଇଗଲାଣି ନା, ତଥାପି ଏଗୁଡ଼ା କିଛି ବି ଖରାପ ହେଇନି। ତ ଏଇଟା ଟିକେ ଖୋଲିକି ଏବେ ହଳଦୀ ଗୋଳେଇକି ବାହାରେ ଶୁଖେଇଦେବା। ତ ଏମିତି ହଳଦୀ ଗୋଳେଇକି ଆକୁ ଟିକେ ଖରା ଦେଇଦେବେ, କାରଣ ବହୁତ ଦିନ ହେଲାଣି ବନ୍ଦ ହେଇକି ଥିଲା ଏଇଟା। ତ ସେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ଟିକେ ଗୋଳେଇ ଦେଇଥିଲି ଆଉ ତାପରେ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲଟା ଦେଲା ପରେ ଏଇଟା ଟିକେ ବହୁତ ସମୟ ରୁହେ, ମାନେ ଖରାପ ହୁଏନି ଶୁଖୁଆଟା। ସେଥିପାଇଁ ମୁଁ ଆଗରୁ ସୋରିଷ ତେଲଟା ଗୋଳେଇକି ଆଣିନଥିଲି, ଏବେ ତାକୁ ଟିକେ ଗୋଳେଇ ଦେବି ଆଉ ତାକୁ ଟିକେ ଖରା ଦେଖିଦେବି। ତ ଚାଲନ୍ତୁ।
ଏବେ ମୁଁ ଏଇଟାକୁ ଟିକେ ଖରା ଦେଖି ଦେଉଛି, କାରଣ ଯେମିତି ଜାଣିଛନ୍ତି ଏଇଟା ବହୁତ ଦିନ ଆସିଲାଣି, ଆଉ ଟିକେ ଖରା ବାଜିଗଲେ ତାର ସେ ଆଉ କିଛି ହେବନି। ଆପଣ ତାକୁ 2 ମନ୍ଥ ପର୍ଯ୍ୟନ୍ତ ମାନେ ୟାକୁ ଷ୍ଟୋର୍ କରି ରଖିପାରିବେ କିଛି ବି ଡବାରେ, ଏମିତି ପେପର୍ ଗୋଳେଇକି। ଟିକେ ବାହାରକୁ ଯିବୁ ଆଉ ତା ପୂର୍ବରୁ ଟିକେ ଖାଇବା ପିଇବା ହେଇଯିବ। ତ ସମସ୍ତେ ବିରିୟାନୀ ଖାଇଦେବେ, ଆଉ ମୋ ପାଇଁ ଏଠି ଗୋଟେ ସ୍ପେଶାଲ୍ ଖାଇବା ହେଉଛି, ଆପଣଙ୍କୁ ଦେଖାଉଛି। ଏଠି ଗରମ ଭାତଟା ହେଇଛି ଆଉ ଏଥିରେ ଟିକେ ଲେମ୍ବୁ ଚିପୁଡ଼ା ହେବ। ଏପଟେ ଦି ପାଗ ଫାଗ କ'ଣ କରିଦେଇଛନ୍ତି, ଲେମ୍ବୁ ଚିପୁଡ଼ି ତମେ ହେଲା ରେଡ଼ି।
ଠିକ ଅଛି।
ଆଉ ଟିକେ ଲୁଣ ପଡ଼ିବ। ଏଠି ନେଇଯାଅ।
ମୋର ଅଲଣା ହାତ।
ଆଉ ପଡ଼ିବ ଟିକେ, ଯେତିକି ପକେଇଲ ପୁରା ପଡ଼ିବ।
ପୁରା ଅଲଣା ହାତ।
ଟିକେ ଲେମ୍ବୁ ପଡ଼ିଥାନ୍ତା କି? ଲେମ୍ବୁ ପକେଇନ ବୋଧେ।
ଲେମ୍ବୁ ପକେଇଛି।
ଆଉ ଏପଟେ ବିରିୟାନୀ ରେଡ଼ି। ତ ଆମେ ଫାଇନାଲି ରେଡ଼ି ହେଇଗଲୁ ଆଉ ଯାଉଛୁ ବାହାରକୁ। ଆପଣମାନଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛୁ, ଆଜି କ'ଣ କ'ଣ କରିବୁ। ଏଇ ଦି କଥା ମୁଁ ହିଁ କହୁଥିଲି। ହାଇ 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 ମୀରା ଦି, ଆଉ ଏପଟେ ଲିତୁ, ଏପଟେ ଇଏ ମୋ ବାବୁ।
ଡୁଗୁ ସଡନ୍ କିନା କାନ୍ଦିବା ଷ୍ଟାର୍ଟ କରିଦେଲା ଲିଫ୍ଟ ଭିତରେ, ତ ତାକୁ ଇଏ ଧରି ଦେଇଛନ୍ତି ଆଉ ତାପରେ ମୁଁ ବାହାରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏଠି ଏବେ ୟେଲୋ ମାର୍ଟ ଆସିଯାଇଥିଲୁ ଆଉ କ'ଣ ଟିକେ ଜିନିଷ ନେଇକି ଯିବି ବୋଲି ଭାବିଥିଲି, ସୋ ପଳେଇ ଆସିଥିଲୁ। ତ ସମସ୍ତେ ଆସିଛୁ ଆଉ ଟିକେ ବୁଲାବୁଲି ଏଠି ସପିଂ ବା ହେଇଯିବ ଆଉ ଟିକେ ବାହାରେ ଟିକେ ଖିଆପିଆ ବି ହେଇଯିବ। ମାନେ ଲଞ୍ଚ ଏମିତି କରିକି ଆସି ଦେଇଥିଲୁ, ବଟ୍ ପହଞ୍ଚିଲା ପରେ 3:30 ହେଇଥିଲା। ତ ଟିକେ ବୁଲାବୁଲି କରିକି ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
Third floor.
ଫାଷ୍ଟରୁ ଷ୍ଟାର୍ଟ କରିବା।
ଇଏ ଆମ ଫ୍ୟାମିଲି ସବୁ। ମୁହଁରେ ସବୁ ମାସ୍କ ଲଗେଇଛନ୍ତି, ସେଥିପାଇଁ ସବୁ କ୍ୟାମେରା ସାମ୍ନାକୁ ଆସିଯାଉଛନ୍ତି। ମୁହଁରେ ମାସ୍କ ନଥିଲେ କେହି ବି ଆସିନଥାନ୍ତେ।
ଏ ଦେଖ, ଏଇଟା ଖାଲି ଏଇ ଫ୍ଲୋରଟା ଖାଲି ଯୋଉ Kitchen.
Kitchen ware.
Friends, ଆମେ ବୁଲାବୁଲି କଲୁ, ମାନେ ସପିଂ ଟିକେ କରିଲୁ ଆଉ ତାପରେ ଏବେ ପଳେଇ ଆସିଛୁ ଟିକେ ଖାଇବା ପାଇଁ। ମାନେ ଏଠି ଚିକେନ୍ ଶର୍ମା ହେଉଥିଲା, ତ ଏଠି କୁଆଡ଼େ ବହୁତ ଭଲ ବନେଇବା ହୁଏ, ସେଥିପାଇଁ ଆସିଲୁ ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଆପଣମାନେ ଭିତରୁ କିଏ ଖାଇଛନ୍ତି, କମେଣ୍ଟ କରିକି କହିବେ କେମିତି ଲାଗେ କାହାକୁ। ତ ଏଇଟା ଟିକେ ଆମେ ଏବେ ଖାଇବୁ ଆଉ ତାପରେ କୁଆଡ଼େ।
ଯିବୁ ଘରକୁ, ତ ସେଥିପାଇଁ ୱେଟ୍ କରୁଛୁ। ଏବେ ମୁଁ ଦିକୁ ଦେଖାଉଛି। ଇଏ ହେଉଛନ୍ତି ସେଇ ଦିଦି। ହାଇ କର।
ହାଇ।
ପୁରା କାର୍ଟୁନଟା ଏତେ ନାଇଁ, କାର୍ଟୁନ ବିଲକୁଲ ନୁହଁ। ସବୁ କଥାରେ ଏତେ ହସେ ଭଗବାନ, ରାତି ସାରା ଅନିଦ୍ରା କରିଦେଉଛି ଶୋଇବାରେ ହସେଇ ହସେଇ। କେମିତି ଦେଖାଯାଉଛି ସିଏ କହିବେ। ପୁରା ଚୁଟି ଫୁଟି କାଟିକି ଫେସିଆଲ ହେଇକି ପୁରା ରେଡ଼ି ହେଇଯାଇଛି।
ଫେସିଆଲ। ଆଇବ୍ରୋ ସେପ୍।
ଫେସିଆଲ ସିଏ ନୁହଁ, ଫେସିଆଲ ମୁଁ ହେଇଛି। ମୋ ମୁହଁକୁ ଦେଖ ଆଉ ତା ମୁହଁକୁ ଦେଖ, କେମିତି ଦେଖାଯାଉଛି ମୋତେ କହିବେ। ସିଏ ମୋତେ ଲାଗୁଛି, ମୋତେ ଲାଗୁଛି ତା ମୁହଁ ବେଶୀ ଗ୍ଲୋ କରୁଛି, ମୋ ମୁହଁ ଟିକେ କମ୍ ଅଛି।
ଏଇ ପିଲାଟି ନା ନା, ୟାରି ମୁଁ ଗ୍ଲୋ କରୁଛି, ସେ ଜାଣିପାରୁନି। ଯାହାର ଗ୍ଲୋ କରେ ସେ ଜାଣିପାରନ୍ତିନି।
କିଛି ବି ସେ କୁହେ କ'ଣ କ'ଣ ସେ ଭିତରେ ସେ କହିଲାଣି।
ଏଇ ଦି ଜଣ ଫେସିଆଲ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଗ୍ଲୋଟି କେମିତି ଫୁଟିକି ବାହାରୁଛି।
କିଛି
ଚୁଟି ବି କାଟିଛନ୍ତି।
ନାଇଁ, ଭଲ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେଇକି ରହିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।